ପୋଲସରା ବିଜୁଯୁବ ବାହିନୀ ପକ୍ଷରୁ ରକ୍ଷକ କାର୍ଯ୍ୟକ୍ରମ। ବେପରୁଆ ଗାଡ଼ି ଚାଳନା ଏବଂ ଦୁର୍ଘଟଣାକୁ ନେଇ ପୋଲସରା ବିଜୁଯୁବ ବାହିନୀ ପକ୍ଷରୁ ଟ୍ରାଫିକ୍ ସମ୍ପର୍କିତ ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ଭଳି ଏକ ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କିତ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲସରା ଏନ୍ଏସିର ସମନ୍ୱୟ ଅଧିକାରୀ ଶ୍ୟାମପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ପୋଲସରା ବିଜୁଯୁବ ବାହିନୀ ପକ୍ଷରୁ ସଡ଼କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟମକୁ ନେଇ ଏକ ବିରାଟ ଜନସଚେତନତା ର୍ୟାଲି ଆୟୋଜିତ ହୋଇଥିଲା। ପୋଲସରା ସହର ମୁଖ୍ୟ ପ୍ରବେଶ ପଥ କଙ୍କରଡ଼ା ଛକଠାରୁ ବିଜୁଯୁବ ବାହିନୀ ସଦସ୍ୟମାନେ ଏକ ବିଶାଳ ରାଲିରେ ବାହାରି ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରାଫିକ୍ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସଚେତନତାମୂଳକ ବ୍ୟାନର ପୋଷ୍ଟର ଲଗାଇଥିଲେ। ଏପରିକି ପୋଲସରା ମୁଖ୍ୟ ସଡ଼କ ଉପରେ ଅସୁରକ୍ଷିତ ଭାବେ ଯିବା ଆସିବା କରୁଥିବା ବାଇକ୍ ଚାଳକମାନଙ୍କୁ ମୁଣ୍ଡରେ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ସଡ଼କ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବା ସହିତ ଜନସାଧାରଣମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।